ରିଜର୍ଭେସନ୍ ଇସ୍ୟୁକୁ ନେଇକି ସୁପ୍ରିମକୋର୍ଟଙ୍କର ଯେଉଁ ସବୁ ରାୟ ଆସିଛି, ସମସ୍ତେ ବହୁତ ପ୍ରକାର କଥା କହୁଛନ୍ତି। କିଏ କହୁଛି OTET ଆଉଥରେ ଦେବାକୁ ପଡ଼ିବ, କିଏ କହୁଛି OSSTET ଆଉଥରେ ଦେଇକି ମାର୍କ ବଢ଼େଇବାକୁ ପଡ଼ିବ, କିଏ କହୁଛି ଆଗକୁ ଯେଉଁ ସବୁ SSB TGT post ହଉ, OAVS ଆସୁ, ଯାହା ବି ଆଗକୁ ଆସିବ, ମୋର ସେଥିରେ ଆଉ ଯଦି ପୋଷ୍ଟ ନ ବାହାରିବ, ମୁଁ ତାହେଲେ କେମିତି କ'ଣ ପକେଇବି? ମୁଁ ତ ଅନରିଜର୍ଭରେ ପାଇପାରିବି ନାହିଁ। ଏମିତି ବହୁତ ଗୁଡ଼ିଏ କଥା ସମସ୍ତେ କହୁଛନ୍ତି ଏବଂ ଟେନସନ୍ ମଧ୍ୟ ହେଇଗଲେଣି। ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲରେ ହିଁ କଥା ହେବି। ତ ଆପଣମାନେ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ନିଶ୍ଚିନ୍ତ ଆପଣ ଏଇ ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କ ମନ ନିଶ୍ଚୟ ହାଲକା ହେଇଯିବ। ପ୍ରଥମ କଥା ହେଲା, ରାଜସ୍ଥାନରେ ଆମର ଯେଉଁ କେସ୍ଟା ହେଇଥିଲା, ଆମର ଯେଉଁ ପରୀକ୍ଷାଟା ହେଇଥିଲା, ରାଜସ୍ଥାନ ହାଇକୋର୍ଟର ଜୁଡ଼ିସିଆରୀ ଆସିଷ୍ଟାଣ୍ଟ ଏବଂ କ୍ଲର୍କ ଗ୍ରେଡ଼୍ 2ର ଯେଉଁ ପରୀକ୍ଷା ହେଇଥିଲା, ତାର ଯେଉଁ ଆମର ସୁପ୍ରିମକୋର୍ଟ, ତା ଉପରେ ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଆସିଥିଲା ରିଜର୍ଭେସନ୍ ଉପରେ ଯେ ଡବଲ୍ ବେନିଫିଟ୍ କେହି ବି ପାଇପାରିବେ ନାହିଁ, ସେ ତାକୁ ନେଇକି ହିଁ ସମସ୍ତେ ମନରେ ବହୁତ ସାରା ଦ୍ୱନ୍ଦ୍ୱରେ ଅଛନ୍ତି। ଧରି ନିଅନ୍ତୁ ଆମର OSSC ଗୋଟେ ପରୀକ୍ଷା ଗଲା ଆଉ ସେ ପରୀକ୍ଷାର ଟୋଟାଲ୍ ମାର୍କ ହେଉଛି 100। ଧରିନିଅ ସେଥିରେ କଟଅଫ୍ ଗଲା, ଜେନେରାଲ୍ କଟଅଫ୍ ଗଲା 75, କିନ୍ତୁ ଜଣେ SEBC ପିଲା ସିଏ ରଖିଛି 78। ଯେହେତୁ ସେ 78 ରଖିଛି, ତାହେଲେ ସେ ତା'ର କେଉଁଥିରେ ପୋଷ୍ଟିଂ ହେବ ନା ଅନରିଜର୍ଭରେ ହେବ, କାରଣ ସେ ଜେନେରାଲ୍ କଟଅଫ୍ ଠାରୁ ଅଧିକ ରଖିଛି, 78 ରଖିଛି ଯିଏ, ତା'ର ନିହାତି ଅନରିଜର୍ଭରେ ବି ହେବ। ବୁଝିହେଲା? କିନ୍ତୁ ରାଜସ୍ଥାନରେ କ'ଣ କରିଛନ୍ତି ପିଲାମାନେ, ମାନେ ସେଇ ପିଲାଟିକୁ ଯେହେତୁ ସିଏ ଅଧିକ ମାର୍କ ରଖିଛି, ଜେନେରାଲ୍ କଟଅଫ୍ ଠାରୁ ମଧ୍ୟ ହାଇ ରଖିଛି ତା, ଏବଂ ସିଏ ହେଉଛି SEBCର କାଟେଗୋରୀର, ସେଥିପାଇଁ ତାକୁ କ'ଣ କରିଛନ୍ତି ନା SEBCରେ ଗୋଟେ ପୋଷ୍ଟ ଦେଇ ଦେଇଛନ୍ତି ଆଉ ଗୋଟେ ଅନରିଜର୍ଭରେ ଦେଇ ଦେଇଛନ୍ତି। ଦୁଇଟା ପୋଷ୍ଟ, ଏଇଟା ତ ଠିକ୍ କଥା ନୁହେଁ ନା ପିଲାମାନେ? ତ ଜଣକୁ ଦୁଇଟା ପୋଷ୍ଟ କେମିତି ଦିଆଯିବ? ଡବଲ୍ ବେନିଫିଟ୍ ସେ କେମିତି ପାଇବ? ଏକରେ ତ ଗୋଟେ କୋଟାରେ, ଡବଲ୍ କୋଟାରେ ସେ କେମିତି ପାଇବ? ଗୋଟେ SEBCରେ ପାଇଲା ଆଉ ଗୋଟେ ଅନରିଜର୍ଭରେ, ଏମିତି ତ ହେବନି। ତାହେଲେ ତାକୁ କେଉଁଥିରେ ପୋଷ୍ଟିଂ ଦେବା ମାନେ ସେ ପାଇବ? ଯେମିତିକି ଅନରିଜର୍ଭରେ ହିଁ ସେ ପାଇବ, ଯେହେତୁ ସିଏ UR ଠାରୁ ଅଧିକ ମାର୍କ ରଖିଛି। ବୁଝିହେଲା? ତାକୁ ଗୋଟିଏ ପୋଷ୍ଟ ହିଁ ମିଳିବ, ଦୁଇଟା ମିଳିବନି। ତ ସେଇ ହିସାବରେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ଯେ ଡବଲ୍ ବେନିଫିଟ୍ କେହି ନେଇପାରିବେନି। ଆପଣ ଯଦି SEBCରେ ନେଉଛନ୍ତି ବା STରେ ବା SCରେ ଆପଣ ଯଦି ପୋଷ୍ଟିଂ, ଆପଣ ସେଇ ହିସାବରେ ମାର୍କ ରଖିଛନ୍ତି, ତାହେଲେ ଆପଣ ସେଥିରେ ହିଁ ପୋଷ୍ଟିଂ ପାଇବେ। ଆପଣ ଦୁଇଟା କେମିତି ପାଇବେ? URରେ ବି ପାଇବେ ଆଉ ତା ସହିତ SEBC କିମ୍ବା ST କିମ୍ବା SC ଯେଉଁଥିରେ ବି ହଉ ସେଥିରେ ଗୋଟେ ପାଇବେ। ଏମିତି ତ ହେବନି ନା। ସେଥିପାଇଁ ଏଇଟା ରାୟ ଆସିଛି। ତ ଆପଣଙ୍କର ସେଥିପାଇଁ ଟେନସନ୍ ଆପଣ ହେଉଛନ୍ତି ଯେ ଆଗକୁ ଯଦି ଆମର ପୋଷ୍ଟ ଆସିବ, SSB TGT ଆସିଲା ଆଉ ଆମର ଯଦି SEBCର କିଛି ପୋଷ୍ଟ ନ ଆସିବ ବା ଲୋ ପୋଷ୍ଟ ଆସିଲା, ଦୁଇଟା ବା ତିନିଟା ପୋଷ୍ଟ ଆସିଲା, ତାହେଲେ ଆମେ କେମିତି କ'ଣ କରିବୁ? କେମିତି କ'ଣ ଆମେ ଆଗକୁ ଜବ୍ କେମିତି କ'ଣ କରିବୁ? ପାଇବୁ ନା ନାହିଁ? ଆମେ ଯଦି ଅନରିଜର୍ଭରେ ଆମର ହେବନି, ତାହେଲେ ଆମେ କେମିତି କ'ଣ କରିବୁ? ଦେଖନ୍ତୁ, SC, ST ଆଉ SEBC ଏଇଟା ହେଉଛି ରିଜର୍ଭ ପୋଷ୍ଟ। ଏତିକି ରିଜର୍ଭ ପୋଷ୍ଟ ରହିଲେ ଏଇ କାଟାଗୋରୀର ପିଲାମାନେ ହିଁ ଏଥିରେ ପାଇବେ ବା ରିଜର୍ଭ କାଟାଗୋରୀର ପିଲାମାନେ ଏଥିରେ ପାଇବେ। ବାକି ଯାହା ରହିଲା ସବୁ ଅନରିଜର୍ଭ, URରେ ରହିଲା। ମାନେ ଅନରିଜର୍ଭ ମାନେ ଯେଉଁମାନେ ଭାବୁଛନ୍ତି ଜେନେରାଲ ପିଲାମାନଙ୍କ ପାଇଁ ଏଇଟା, ତାହେଲେ ତ ସେଇଟା ହେଲା ରିଜର୍ଭ ହେଇଗଲା ନା ଜେନେରାଲ ପିଲାଙ୍କ ପାଇଁ। ଜେନେରାଲ ଏଇଟା ନୁହେଁ, ଜେନେରାଲ ପିଲାମାନଙ୍କ ପାଇଁ ଏଇଟା ନୁହଁ ରିଜର୍ଭ, ତାହେଲେ ତ ସେଇଟା ରିଜର୍ଭ ହେଇଗଲା ଜେନେରାଲ ପିଲାମାନଙ୍କ ପାଇଁ। ଏଇଟା ହେଉଛି ଅନରିଜର୍ଭ, ମାନେ ଓପନ୍, ସମସ୍ତଙ୍କ ପାଇଁ ଏଇଟା ଓପନ୍, ମାନେ ଯେକୌଣସି କାଟାଗୋରୀ ପିଲା, ଜେନେରାଲ କାଟାଗୋରୀ ପିଲା ବି ଅନରିଜର୍ଭରେ ପାଇପାରିବେ ପୋଷ୍ଟିଂ, SC, ST କିମ୍ବା SEBC ଯେକୌଣସି କାଟାଗୋରୀର ପିଲା ମଧ୍ୟ ଅନରିଜର୍ଭରେ ପୋଷ୍ଟିଂ ସେମାନେ ପାଇପାରିବେ, ଯଦି ସେମାନେ ସେତିକି କଟଅଫ୍ କ୍ଲିଅର୍ କରିବେ। ବୁଝିଲା? ସମସ୍ତେ ପାଇପାରିବେ, ଅନରିଜର୍ଭ ମାନେ ସମସ୍ତେ ପାଇପାରିବେ। ତେଣୁ ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଯଦି ଜଣେ ପିଲା ସେ ଜେନେରାଲ ମାନେ ସେ ଯେକୌଣସି କାଟାଗୋରୀର ହେଉ, SC, ST କିମ୍ବା SEBC ଯେଉଁଥିରେ ବି ହେଉ, ଯଦି ସିଏ ଜେନେରାଲ କଟଅଫ୍ ଠାରୁ ଯଦି ସିଏ ମାନେ ଅଧିକ ରଖିଲା ବା ସେତିକି ରଖିଲା, ତାହେଲେ ସିଏ ସେଇ URରେ ହିଁ ପାଇବ ତାର। କିନ୍ତୁ ସିଏ ଆଉ କୋଟାର ଆଉ ଥରେ ବେନିଫିଟ୍ ସେ ନେଇପାରିବ ନାହିଁ କୌଣସି ଭିତରେ। ସେ ଆଉ ବେନିଫିଟ୍ ତାର ଯଦି କୋଟା ଥିବ SEBC, ST, SC, ସେ କେଉଁଥିରେ ଆଉ ସେଥିରେ ଆଉ ବେନିଫିଟ୍ ନେଇପାରିବନି। ଯେହେତୁ ସିଏ ଅଧିକ ହାଏଷ୍ଟ କଟଅଫ୍ ରଖିଲା, ସେଇ ହିସାବରେ ହିଁ ସେ URରେ ହିଁ ପୋଷ୍ଟିଂ ପାଇବ, ଆଉ କୌଣସି ସେ ରିଜର୍ଭେସନ୍ର କିଛି ଫାଇଦା ସିଏ ନେଇପାରିବ ନାହିଁ। ବୁଝିହେଲା? ତ ଏଇଟା ମଧ୍ୟ ଆମର ମାନେ ଆଗରୁ ଆମ ଓଡ଼ିଶାରେ ଏଇଟା ହିଁ ଚାଲିଛି। ଯେଉଁ ପିଲାମାନେ ଅଧିକ ମାର୍କ ରଖିବେ, ସେମାନେ UR ଠାରୁ ଯଦି ଅଧିକ ସେମାନେ କଟ୍ ଅଫ୍ ମାର୍କ ରଖିଲେ, ତାହେଲେ ସେମାନେ ଅନରିଜର୍ଭରେ ହିଁ ପାଇବେ। ମାନେ ଜେନେରାଲ ପିଲାଙ୍କ ଠାରୁ ଯଦି ସେମାନେ ଅଧିକ ମାର୍କ ରଖିଲେ, ଯେକୌଣସି କାଟାଗୋରୀର ପିଲା ହୁଅନ୍ତୁ ନା କାହିଁକି, ତାହେଲେ ସେମାନେ କେଉଁଥିରେ ପୋଷ୍ଟିଂ ହେବେ? ୟୁଆର୍ରେ ହିଁ ସେମାନେ ପୋଷ୍ଟିଂ ହେବେ। ଯାହାକି ଓଡ଼ିଶାରେ ମଧ୍ୟ ଆମର ଏଇ ସିଷ୍ଟମଟା ଆଗରୁ ହିଁ ଚାଲୁଛି। ତ ଏଥିରେ ଟେନସନ୍ ହେବାର କିଛି ବି କଥା ନାହିଁ, ଏଇଟା କିଛି ନୂଆ କଥା ନୁହଁ। ତା ସହିତ ଯେଉଁମାନେ କହୁଛନ୍ତି, ଯଦି ଆଗକୁ କିଛି ପୋଷ୍ଟ ଆସିଲା, ଧରିନିଅ ମୋର ଆଗକୁ ଜେନେରାଲରେ ବା ଅନ୍ ରିଜର୍ଭରେ ମୋର ପୋଷ୍ଟିଂ ହେଲା, କିନ୍ତୁ ମୁଁ ତ OSTT ଆଉ OTET ସବୁ SEBC କିମ୍ବା SC କିମ୍ବା ST କୋଟାରେ ମୁଁ ପାସ୍ କରିଛି କମ୍ ମାର୍କରେ, ତାହେଲେ ମୁଁ ୟୁଆର୍ରେ କେମିତି ପାଇବି? ତାହେଲେ ତ ମୋତେ OSTT ଆଉ OTET ଏସବୁରେ ଅଧିକ ମାର୍କ ଆଣିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଆମର ଯେଉଁ ପୋଷ୍ଟ ସିଲେକ୍ସନ୍ ହୁଏ, ଏଇଟା ଆମର ଏଣ୍ଟ୍ରାନ୍ସ ବେସିସ୍ରେ ହୁଏ। ଆପଣଙ୍କର RST ହେଉ, LTR ହେଉ, SSB, TGT ହେଉ, ଯାହା ବି ହେଉ, ଆପଣଙ୍କର ଗୋଟେ ଏଣ୍ଟ୍ରାନ୍ସ ବେସିସ୍ରେ ହିଁ ଏକ୍ଜାମ୍ ମାନେ ଆମର ହେଉଛି, ସେଥିରେ ହିଁ ସିଲେକ୍ସନ୍ ହେବ। ଆପଣଙ୍କୁ ଏଇଟା ଯେ ଯେଉଁମାନେ କହୁଛନ୍ତି OTET, OSTT, CTET ଆଉ ଥରେ ଦେଇକି ଅଧିକ ନମ୍ବର ରଖିବାକୁ ପଡ଼ିବ, କ୍ୱାଲିଫାଏ କରିବାକୁ ପଡ଼ିବ, ଏଇଟା ନୁହଁ। ଆପଣ ଯଦି ଚାହୁଁଛନ୍ତି ମାର୍କ ବଢ଼ିବାକୁ, ବଢ଼େଇ ପାରିବେ, କିନ୍ତୁ ସେଇଥିପାଇଁ ଏଇଟା କିଛି ଦରକାର ହିଁ ନାହିଁ ଯେ ଏଇଟା ହେଉଛି ଗୋଟେ ଇଲିଜିବିଲିଟି ଟେଷ୍ଟ। ଆପଣଙ୍କ ଜାଣିଥିଲେ, ଆପଣ ଯେତେବେଳେ ପରୀକ୍ଷା ଦେଇଥିଲେ, ଏଣ୍ଟ୍ରାନ୍ସ ଦେଇଥିଲେ, ଆପଣଙ୍କ ୟୁଆର୍ରେ ପାଇବ ବୋଲି କ'ଣ ଜାଣିଥିଲେ? ତ ଆପଣଙ୍କର 10th, +2 ସବୁ, +3, BEd ସବୁ ତ ଆପଣଙ୍କର ଆପଣଙ୍କ କାଟେଗୋରୀରେ ଥିବ ନା, ମାର୍କ ହିସାବରେ ସବୁ ଜିନିଷ ଥିବ। ତ ଆପଣ କେମିତି ସେଇଟାକୁ ଚେଞ୍ଜ କରିପାରିବେ? ଏମିତି ହେବନି ନା, ବୁଝିହେଲା? ତ ସେଇଟା କିଛି ପ୍ରୋବ୍ଲେମ୍ ହେବନି। ଆପଣ ସେଇଟା ହେଉଛି ଗୋଟେ ମାନେ ଇଲିଜିବିଲିଟି ଟେଷ୍ଟ, OTET ହଉ, OSTT ହଉ, CTET ହଉ। କିନ୍ତୁ ଆପଣ ଯେତେବେଳେ ଆପଣ ଯେଉଁ ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ଆପଣଙ୍କର ଧରିନିଅ ସିଲେକ୍ସନ୍ ହେଇଗଲା, ତ ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ଆପଣଙ୍କର ଯଦି ୟୁଆର୍ରେ ସିଲେକ୍ସନ୍ ହେଇଛି, କିନ୍ତୁ ଆପଣ ହେଉଛନ୍ତି SEBC ପିଲା, SEBC ପିଲା ଯେହେତୁ ଆପଣ OSTTରେ ପାସ୍ କରିଛନ୍ତି, କିନ୍ତୁ ଆପଣ ସିଲେକ୍ସନ୍ ହେଇଛନ୍ତି ୟୁଆର୍ରେ ଅନରିଜର୍ଭରେ, ତାହେଲେ ସେଇଠି କ'ଣ କରିବେ? ସେଇଠି ଆପଣଙ୍କୁ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ ନା, ଆପଣ ଫର୍ମରେ ଯାହା ଆପ୍ଲାଏ କରିଥିଲେ, ଆପଣ ଫର୍ମରେ ଯେଉଁ କାଟାଗୋରୀ ଦେଇଥିଲେ, ତା'ର ସାର୍ଟିଫିକେଟ୍ ତା'ର ସବୁ ଦେବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ। ଆପଣ କ'ଣ ଜାଣିଥିଲେ ଆପଣ ୟୁଆର୍ରେ ସିଲେକ୍ସନ୍ ହେବେ ବୋଲି? ବୁଝିହେଲା? ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ବି ସମସ୍ତଙ୍କ କଥା ଯେଉଁ ଶୁଣୁଛନ୍ତି, ଇଆଡ଼ୁ ସିଆଡ଼ୁ ସମସ୍ତେ ଯେଉଁ କହୁଛନ୍ତି କି OTET ଦିଅ, ଆଉ ଥରେ OSTT ଦିଅ, ନହେଲେ ହେବନି, ଆପଣ ଯଦି ୟୁଆର୍ରେ ପାଇବାକୁ ଚାହୁଁଛନ୍ତି, ତାହେଲେ ସେତିକି ଆପଣଙ୍କୁ OSTT, OTETରେ ମାର୍କ ରଖିବାକୁ ପଡ଼ିବ, ସେମିତି କିଛି ନୁହଁ। ଆପଣଙ୍କୁ ଏଣ୍ଟ୍ରାନ୍ସ ବେସିସ୍ରେ ହିଁ ଏକ୍ଜାମ୍ ହେବ। ଆପଣଙ୍କୁ ସେଇଟା ଗୋଟେ ଇଲିଜିବିଲିଟି ଟେଷ୍ଟ ନା, ସେଟା କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବନି। ଆଉ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ଆପଣ ଫର୍ମରେ ଯାହା ଯାହା ସବୁ ଦେଇଥିଲେ, କେଉଁ କାଟାଗୋରୀରେ କ'ଣ ଫର୍ମ ପକାଇଥିଲେ, ତାକୁ ହିଁ ଦେଖିବାକୁ ପଡ଼ିବ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଆପଣ କେଉଁ କାଟାଗୋରୀରେ ମାନେ OSTT pass କରିଛନ୍ତି, ସେଇ କାଟାଗୋରୀରେ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ବୁଝିଲା? ତ ଯେକୌଣସି ପିଲା ବି ହେଉ, ଅନରିଜର୍ଭରେ ସିଏ ଜବ୍ ପାଇପାରିବ, କାରଣ ଅନରିଜର୍ଭ ମାନେ ସମସ୍ତଙ୍କ ପାଇଁ ଏଇଟା ଓପନ୍, ମାନେ ଯେକୌଣସି କାଟାଗୋରୀର ପିଲା, ଜେନେରାଲ ପିଲା ହୁଅନ୍ତୁ, SC, ST, OBC, SEBC, ସମସ୍ତେ ଏଥିପାଇଁ କମ୍ପିଟ୍ କରିପାରିବେ। ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ, ଯେଉଁମାନେ ଭଲ ମାର୍କ ରଖିବେ, ଜେନେରାଲ କଟଅଫ୍ ହିସାବରେ ଅଧିକ ରଖିବେ, ସେମାନେ ହିଁ ଅନରିଜର୍ଭରେ ସେମାନେ ପୋଷ୍ଟିଂ ପାଇବେ ସମସ୍ତେ। ଆଉ ଏଇଟା ବି ଓଡ଼ିଶାରେ ଚାଲୁଛି। ଏଥିରେ କିଛି ବି ଡରିବାର କିଛି କଥା ନାହିଁ ଯେ ଯେଉଁମାନେ ଭାବୁଛନ୍ତି ଆଗକୁ ପୋଷ୍ଟ ଆସିବ, ମୁଁ ପକାଇ ପାରିବି କି ନାହିଁ, OSTT OTETରେ ମୋର କମ୍ ମାର୍କ ଅଛି, ସେମିତି କିଛି ବି ନାହିଁ। ଆପଣ ଏତେ ଟେନସନ୍ ନିଅନ୍ତୁନି, ଆପଣ ବାସ୍ ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ। ଆଉ ଏମିତି କାହା କଥାରେ ପଡ଼ିକି ଭ୍ରମିତ ହୁଅନ୍ତୁ ନାହିଁ କି ପାଠପଢ଼ାକୁ ବନ୍ଦ କରନ୍ତୁ ନାହିଁ। ଆପଣ ପାଠପଢ଼ା ଚାଲୁ ରଖନ୍ତୁ। ଯଦି ବି ସେମିତି କିଛି ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ, ନିହାତି ସେଇ ବିଷୟରେ ଅପଡ଼େଟ୍ ତ ନିହାତି ଆସିଯିବ ନା। ଯଦି ଗଭର୍ଣ୍ଣମେଣ୍ଟ ନିହାତି ଡିକ୍ଲେୟାର କରିବେ କିଛି ନା ଆଉ କିଛି ଆଗକୁ ଥିଲେ, କିନ୍ତୁ ବର୍ତ୍ତମାନ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଖୁସିରେ ମାନେ ପାଠ ପଢ଼ିପାରିବେ, ପାଠ ଉପରେ ଧ୍ୟାନ ଦେଇପାରିବେ। ଧନ୍ୟବାଦ।